ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ବିଜନେସ୍ ଉପରେ କହିବି ଯାହା ପୁରା ବର୍ଷ ସାରା ଚାଲିଥାଏ ଆଉ ଖରାଦିନେ ଏହା ବହୁତ ଜୋରସୋରରେ ବି ଚାଲିଥାଏ। ଆଉ ସେ ବିଜନେସ୍ଟି ହେଲା ଆରୋ ୱାଟର ପ୍ଲାଣ୍ଟ। କମ୍ ଟଙ୍କାରେ କମ୍ ସମୟ ମଧ୍ୟରେ ଏହି ବିଜନେସ୍କୁ ଆରମ୍ଭ କରିହେବ, ଯାହା ଆପଣଙ୍କୁ 50%ରୁ ଅଧିକ ଲାଭ ଦେଇପାରିବ। ଆଉ ଆଜିର ଦିନରେ ଏହି ବିଜନେସ୍ଟି ଆମ ଓଡ଼ିଶାରେ ବହୁତ ତେଜରେ ଚାଲିଛି, ଯାହାଫଳରେ ନିଜେ ଭଲ ରୋଜଗାର କରିବା ସହିତ ଅନ୍ୟକୁ ବି ରୋଜଗାର କରିବାର ସୁଯୋଗ ଦେଇପାରିବେ। ଯଦି ଆପଣ ଏହି ବିଜନେସ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଡିଟେଲ୍ସରେ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଦବେଇ ଦିଅନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା କେମିତି ଷ୍ଟାର୍ଟ କରିପାରିବା। ପ୍ରଥମେ ଏଥିପାଇଁ ଆପଣଙ୍କୁ ଗୋଟେ ଜାଗା ଦରକାର। ଯଦି ଆପଣଙ୍କର ନିଜ ଘର କିମ୍ବା ଜାଗା ଅଛି, ତାହେଲେ ଭଡ଼ାର ଟଙ୍କା ବଞ୍ଚିଯିବ। ଯଦି ଭଡ଼ାରେ ନେବାକୁ ଚାହୁଁଛନ୍ତି, ତାହେଲେ ସହରରୁ କିଛି ଦୂରରେ ଭଡ଼ା ନିଅନ୍ତୁ, ଯାହାଫଳରେ ସେଇ ଜାଗାର ଭଡ଼ା ବହୁତ କମ୍ ଆସିବ। ଯଦି ସହର ପାଖାପାଖି କିଛି ଗାଁ ଅଛି, ତ ସେଇ ଗାଁରେ ବି ଆପଣ ଷ୍ଟାର୍ଟ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେତେ ଜାଗା ଦରକାର ପଡ଼ିବ? ହଁ, ଏଥିପାଇଁ ଆପଣଙ୍କୁ ଅତି କମରେ 100ରୁ 200 ସ୍କୋୟାର ଫିଟ୍ ଭିତରେ ଜାଗା ଦରକାର ପଡ଼ିବ, ଯାହାଫଳରେ ଆରୋ ପ୍ଲାଣ୍ଟ ମେସିନ୍ ଲଗାଯିବ। ତା ସହିତ 1000 ଲିଟର କେପାସିଟିର ସିଣ୍ଟେକ୍ସ କିମ୍ବା ଟାଙ୍କି ରଖିବାକୁ ପଡ଼ିବ, ଯାହାଦ୍ୱାରା ପ୍ଲାଣ୍ଟର ମେସିନ୍ରୁ ପାଣି ଫିଲ୍ଟର ହୋଇ ଟାଙ୍କିକୁ ଆସିବ। ପୁଣି ଟାଙ୍କିରୁ 20 ଲିଟର ଜାର୍ ଭରିବା ପାଇଁ ସହଜ ରହିବ। ଅତି କମ୍ରେ 50ରୁ 70ଟି ଜାର୍ରେ ପାଣି ଭରି ଷ୍ଟକ୍ ରଖିବା ଦରକାର। ସଫିସିଏଣ୍ଟ ପାଣି ପାଇଁ ଗୋଟେ ବୋରିଂ ଖୋଳିବାକୁ ପଡ଼ିବ। ସେଇ ବୋରିଂ ପାଣିକୁ ମେସିନ୍ ସଫା କରି ପିଇବା ଯୋଗ୍ୟ ବନାଇଥାଏ। ଆଉ ସେଇ ପାଣିକୁ 20 ଲିଟର ଜାର୍ ଭିତରେ ଭରି ଆପଣ ସେଇ ଜାର୍କୁ ଘରେ ଘରେ ପହଞ୍ଚାଇବାର କାମ କରିବାକୁ ପଡ଼ିଥାଏ। ଏହି କାମ ଗୁଡ଼ିକ ଏକା କରିବା କଷ୍ଟକର ଅଟେ। ଯଦି ଆପଣ ଛୋଟ ପ୍ଲାଣ୍ଟ କରୁଛନ୍ତି, ତାହେଲେ ଆପଣ ଅତି କମ୍ରେ ଦୁଇ ଜଣ ପିଲାକୁ ରଖିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା କେଉଁ ମେସିନ୍ଟି ଦରକାର ପଡ଼ିବ। ଏଥିପାଇଁ ଅଲଗା ଅଲଗା କେପାସିଟିର ମେସିନ୍ ଆସୁଛି, ଯାହା 250 ଲିଟର, 500 ଲିଟର, 1000 ଲିଟର ପ୍ରତି ଘଣ୍ଟାରେ ପାଣି ଫିଲ୍ଟର କରିବାର କ୍ଷମତା ରଖିଥାନ୍ତି। ସେଇ ମେସିନ୍ ଗୁଡ଼ିକ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଆସିଯାଇଥାଏ। ଆପଣ ମେସିନ୍ କିଣିବା ପୂର୍ବରୁ ଭଲ ପ୍ଲାନିଂର ଦରକାର ପଡ଼ିବ। ତା ସହିତ ଆପଣ କେଉଁ ସ୍କେଲରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କ ପାଖରେ ଟଙ୍କା ଥିବା ଦରକାର। ମେସିନ୍କୁ ଆଣିବା ସମୟରେ ଟ୍ରାନ୍ସପୋର୍ଟେସନ୍ ଆଉ ଫିଟିଂ ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିପାରେ। ଏହି ମେସିନ୍ର ଡିଟେଲ୍ସ ଅନଲାଇନରେ ଦେଖିବା ପାଇଁ ମୁଁ ଆପଣଙ୍କ ପାଇଁ ଲିଙ୍କକୁ ଡିସ୍କ୍ରିପସନରେ ଦେଇଦେଇଛି। ଭିଡ଼ିଓଟି ଦେଖିବା ପରେ ଆପଣ ସେଇ ଲିଙ୍କକୁ ଓପନ୍ କରି ଡିଟେଲ୍ସରେ ଜାଣିପାରିବେ। ଏବେ ଜାଣିବା ମେସିନ୍ ଛଡ଼ା ଆଉ କ'ଣ କ'ଣ ଦରକାର। ପାଣି ଥଣ୍ଡା କରିବା ପାଇଁ chiller machine, 20 litre jar, boring, electricity connection କିମ୍ବା ଜେନେରେଟର, ପାଣି ଷ୍ଟୋରେଜ୍ କରିବା ପାଇଁ ଟାଙ୍କି କିମ୍ବା ସିଣ୍ଟେକ୍ସ, ବୋତଲ ସିଲର ଆଉ ତା ସହିତ ଗୋଟେ ଡାଲା ଗାଡ଼ି ଦରକାର। ଯଦି ଡାଲା ଗାଡ଼ିର ଆରେଞ୍ଜ କରିପାରୁନାହାନ୍ତି, ତାହେଲେ ଡାଲା ରିକ୍ସା ଦରକାର ପଡ଼ିବ। ଏଥିରେ ଆପଣଙ୍କୁ ପାଣି ଜାର୍ ଭରି ଘରେ ଘରେ ପହଞ୍ଚାଇବାର କାମ କରିବାକୁ ପଡ଼ିଥାଏ। ଏହିସବୁ ଜିନିଷ ପାଇଁ ଆପଣଙ୍କୁ ଟୋଟାଲ ଇନଭେଷ୍ଟମେଣ୍ଟ ପାଖାପାଖି 3 ଲକ୍ଷ ଟଙ୍କା ଆସିଯିବ। ଏବେ ଚାଲନ୍ତୁ ଜାଣିବା ଏହି ବିଜନେସରେ କେତେ ଲାଭ ମିଳିବ। ଆପଣ ଗୋଟେ ଜାର୍ ପାଣିକୁ 15 ଟଙ୍କାରେ ବିକିପାରିବେ, କିନ୍ତୁ ବହୁତ ଜାଗାରେ 30ରୁ 40 ଟଙ୍କାରେ ଏବେ ବି ବିକନ୍ତି। ଆମେ ଏଠି 15 ଟଙ୍କା ରେଟ୍ରେ କାଲକୁଲେସନ୍ କରିବା। ଯଦି ଆପଣ ନୂଆ ନୂଆ ଦିନକୁ 100ଟି ଜାର୍ ବିକୁଛନ୍ତି, ତାହେଲେ ମାସକରେ 45,000 ଟଙ୍କା ପାଇପାରିବେ। ଆମର ଏଇ କାଲକୁଲେସନ୍ଟି ମିନିମମ୍ ଥିଲା। ଡିପେଣ୍ଡ କରୁଛି ଆପଣ ଗୋଟେ ଜାର୍କୁ କେତେ ଟଙ୍କାରେ ବିକିବେ। ଯଦି ଆପଣ 15 ଟଙ୍କାରୁ ଅଧିକ ରେଟ୍ରେ ବିକନ୍ତି, ତାହେଲେ ପ୍ରତି ମାସରେ ଆପଣ 50,000 ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ଏବେ ଚାଲନ୍ତୁ ଜାଣିବା କିଛି ନିୟମ। ପ୍ରଥମେ ଆପଣ ଇନକ୍ୱାରି କରିନିଅନ୍ତୁ, ଆପଣଙ୍କ ଏରିଆରେ ବୋରିଂ ଖୋଲିବା ପାଇଁ ପରମିସନ୍ ଅଛି କି ନାହିଁ। ତାପରେ ଆପଣ SSI ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅନୁସାରେ ଏହାକୁ ରେଜିଷ୍ଟ୍ରେସନ କରିବା ଦରକାର, ଯାହାଫଳରେ ଆପଣ ସରକାରଙ୍କ ତରଫରୁ ଲୋନ୍ ବି ନେଇପାରିବେ ଆଉ କିଛି କନସେସନ୍ ବି ମିଳିଯିବ। ପାଣିର ବିଜନେସ୍ କରିବା ପାଇଁ ଭାରତୀୟ ମାନକ ବ୍ୟୁରୋ ଠାରୁ ଆଇଏସ୍ଆଇର ଲାଇସେନ୍ସ ବି ନେବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବାର ଚାର୍ଜେସ୍ 3000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଆସିଯିବ। ଏଥିରେ ବହୁତ ପ୍ରାଇଭେଟ୍ କମ୍ପାନୀ ବି ରେଜିଷ୍ଟ୍ରି କରିବା ପାଇଁ ସହଯୋଗ କରିଥାନ୍ତି। ଯଦି ଆପଣ ଏଥିରେ ହଇରାଣ ହେବାକୁ ଚାହୁଁନାହାନ୍ତି, ତାହେଲେ ଏଇ ପ୍ରାଇଭେଟ୍ କମ୍ପାନୀର ସାହାଯ୍ୟ ନେଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ମନେ ରଖିଥିବେ, ଆପଣ କିଛି ବି କାମ କରିବା ପୂର୍ବରୁ କ୍ଲିୟର କରିନେବେ କି କେଉଁ କେଉଁ କାମ ପାଇଁ କେତେ ଟଙ୍କା ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ପାଣି ବିଜନେସଟି କରି ଆପଣ ଭଲ ରୋଜଗାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ସାହାଯ୍ୟ କରନ୍ତୁ। ଏଇଭଳି ବିଜନେସ୍ ଆଇଡ଼ିଆ ପାଇବା ପାଇଁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।